ମାଟି ସୁବର୍ଣ୍ଣପୁର ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ର ସାଙ୍ଗେ ଶତାଧିକ ଜଗନ୍ନାଥ ମନ୍ଦିରରେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଲିତ ହେଇଯାଇଛେ। ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର କୋଟସମଲେଇର ପାତାଳି ଶ୍ରୀକ୍ଷେତ୍ର ଠାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ସ୍ନାନ ପର୍ବ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେଇଛେ। ତ୍ରିକୁଟ ପାହାଡ଼ର ଛଳିଆ ଶିଖରର ମନ୍ଦିର ଗମ୍ଭୀରୀରୁ ଧାଡ଼ି ପଣ୍ଡିରେ ଦାରୁଦିଅମାନଙ୍କୁ ସ୍ନାନ ମଣ୍ଡପକେ ଆନି ଶ୍ରୀମନ୍ଦିରର ନୀତିକାନ୍ତି ସାଙ୍ଗେ ସ୍ନାନ କରାଯାଇଥିଲା। ପାହାଡ଼ ପାଦଦେଶର ତ୍ରିକୁଟ କୁଆନୁ ସଂଗୃହୀତ 108 ଗରା ସୁବାସିତ ଜଲରେ ଠାକୁରମାନଙ୍କର ସ୍ନାନ କରାଯାଇଥିବାର ବେଲକେ ଭୋଗରାଗ ଆଉ ଆଳତି କରାଯାଇଥିଲା। ଠିକ୍ ସେନ୍ତା ଜିଲ୍ଲାର ସୁବର୍ଣ୍ଣପୁର ସାଙ୍ଗେ ବୀରମହାରାଜପୁର, ତରଭା, ବିନକା ଆଉ ଡୁଙ୍ଗରିପାଲି ଅଞ୍ଚଳରେ ଥିବାର ଜଗନ୍ନାଥ ମନ୍ଦିରମାନଙ୍କୁ ବି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାରମ୍ପରିକ ରୀତିନୀତିରେ ପାଲିତ ହେଇଛେ।
ଶ୍ରୀ ଜଗନ୍ନାଥ ଜୟ ଜୟ ପ୍ରଭୁ ଜଗନ୍ନାଥ। ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆମେ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାକେ ଆଶା କରିକି ଥାଇସୁଁ। ସବୁ ବର୍ଷ ଆମେ ସ୍ନାନ ପୂର୍ଣ୍ଣିମାକେ ଆଇସୁଁ, ରଥଯାତ୍ରାକେ ବି ଆଇସୁଁ। ଆମକୁ ଭଲ ଲାଗ୍ସି, ଏ ପରିବେଶ ଭଲ ଲାଗ୍ସି ଆମକୁ ଦେଖବାର୍ ଲାଗି ବହୁତ।
ସ୍ନାନ ପୂର୍ଣ୍ଣିମାକେ ଦେଖି ଆସିଛନ୍, କେନୁ ଆସିଛନ୍ ଆଉ କେନ୍ତା ରହିସି?
କେନ୍ଦ୍ରାପାଲିରୁ ଆସିଛୁ। ଭଲ ରହିଛି, ଭଲ ହେଇଛି, ଭଲ ଲୋକ ବେଶୀ ଆସିକିରି ଭଲ କରୁଛନ୍ତି।
ଜୟ ଜଗନ୍ନାଥ। ଆଜି ପାତାଳୀ ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା ସମ୍ପନ୍ନ ହେଉଛି। ପ୍ରତ୍ୟେକ ଦିନ ତ ଜଗନ୍ନାଥ ମନ୍ତ୍ର ସ୍ନାନ କରନ୍ତି, ତାଙ୍କୁ ଗୋଟେ କଂସାର ଦର୍ପଣରେ ତାଙ୍କର ପ୍ରତିବିମ୍ବକୁ ହିଁ ସ୍ନାନ କରାଯାଇଥାଏ। କିନ୍ତୁ ବର୍ଷକରେ ଥରେ ଏହି ସ୍ନାନ ଯାତ୍ରା ହୁଏ, ଯେଉଁଥିରେ କି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ ତାଙ୍କ ରତ୍ନ ସିଂହାସନକୁ ତ୍ୟାଗ କରି ସ୍ନାନ ମଣ୍ଡପକୁ ବିଜେ କରନ୍ତି ଆଉ ସ୍ନାନ ମଣ୍ଡପରେ ତାଙ୍କର 108 ଗରା ଜଳରେ ସ୍ନାନ କରାଯାଇଥାଏ। ତେଣୁ ଆଜି ଏହି ପାତାଳୀ ଶ୍ରୀକ୍ଷେତ୍ର ଏହି ଉପଲକ୍ଷେ ଆଜି ପ୍ରବଳ ଭକ୍ତଙ୍କ ଗହଣରେ କମ୍ପି ଉଠୁଛି। ଏହି ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ଏବଂ ବିଭିନ୍ନ ଗ୍ରାମରୁ ଭକ୍ତମାନେ ସବୁ ଛୁଟି ଆସିଛନ୍ତି। ଆଜି ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଦେଖିବେ। ଆଉ ବର୍ଷକରେ ଏଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ପ୍ରାସାଦୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ପତିତମାନଙ୍କର ଉଦ୍ଧାର କରିବା ପାଇଁ ସ୍ୱଦେହରେ ଆସିଥାନ୍ତି। ଅନ୍ୟ ଯେତେ ପର୍ବପର୍ବାଣୀ ହୁଏ, ସବୁ ପର୍ବପର୍ବାଣୀରେ ତାଙ୍କର ବିଜୟ ପ୍ରତିମା ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଆସିଥାନ୍ତି। କିନ୍ତୁ ଆଜି ନିଜେ ସ୍ୱୟଂ ଲୀଳାମୟ ପରମ ବ୍ରହ୍ମ ସେ ଆଜି ତାଙ୍କର ସିଂହାସନ ଛାଡ଼ି ପହଣ୍ଡି ବିଜେ ହେଇ ଆସିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଲୀଳା କ୍ଷେତ୍ର ପାତାଳି ଶ୍ରୀକ୍ଷେତ୍ର। ପାତାଳି ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ଘୋଷଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରମାନେ ଆଜି ଦେବସ୍ନାନ କରିଛନ୍ତି। ପ୍ରଥମରେ ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ଦ୍ୱାର ଫିଟା, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ପରେ ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନେ ଆସି ଦିବ୍ୟ ଜନ୍ମବେଦୀ ଯେଉଁ ସ୍ନାନ ବେଦୀରେ ଆଜି ପହଞ୍ଚିଛନ୍ତି ଏବଂ ସେଇ ସ୍ନାନ ବେଦୀରେ ମହାପ୍ରଭୁମାନେ ଆଜି 108 ପୂର୍ଣ୍ଣ କୁମ୍ଭ ସୁବାସିତ ଜଳରେ ସ୍ନାନ କରିଛନ୍ତି ଏବଂ ତାପରେ ପରେ ଦିବ୍ୟ ଦୁର୍ଲଭ ଗଜାନନ ବେଶ ଏଇ ପାତାଳୀ ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେଇଛି। ବହୁତ ଆନନ୍ଦ ଉଲ୍ଲାସର ସହିତ ବହୁ ସଂଖ୍ୟାରେ ଭକ୍ତ ଦର୍ଶନାର୍ଥୀ ଏହି ଦିବ୍ୟ ସ୍ନାନ ଏବଂ ବେଶ ଦର୍ଶନ କରି ନିଜକୁ ଭାଗ୍ୟବାନ ମଣିଛନ୍ତି।